ବାପା ହେଇଛନ୍ତି ବାପା, ପିକନିକ୍ ପାଇଁ 3000 ଟଙ୍କାଟେ ମାଗୁଛି, ସେତକ ବି ଦେଉନାହାନ୍ତି। ଆଉ ପୁଅ ଯଦି 10,000 ମାଗିଥାନ୍ତା, ସାଙ୍ଗେ ସାଙ୍ଗେ ବଢ଼େଇ ପକେଇଥାନ୍ତେ। ହଉ, ଆଜି ଏ ଘର ଛାଡ଼ିକି ମୁଁ ଯିବି। ମୁଁ ତ ଟେଲରିଂ ଶିଖିଛି, ଗୋଟେ ବଡ଼ ଫ୍ୟାସନ୍ ଡିଜାଇନର ପାଖରେ ରହିଯିବି। ଏତେ କାମ କରିବି, ଏତେ କାମ କରିବି ଯେ ବହୁତ ଟଙ୍କା ରୋଜଗାର କରିବି। ତାପରେ ଆଠୁ ବଡ଼ ଘର କିଣିବି। ଆଙ୍କର ତ ଯେଉଁ ଯୋଗ୍ୟ ପୁଅ, ଆଙ୍କୁ ନିହାତି ଘରୁ ବାହାର କରିଦେବ। ତାପରେ ଆସିକି ମୋ ପାଖରେ ରହିବେ, ସେତେବେଳେ ଯାଇକି ମୋ ମୂଲ୍ୟ ବୁଝିବେ।
ଝିଅ, 3000 ମାଗୁଥିଲୁ ବା, ତୋ କବାଟରେ ରଖିଦେଇଛି।
ଆଉ 100 ଟଙ୍କା ରଖିଦିଅ, ଗୁପଚୁପ ଖାଇ ବାଟରେ। ଏପର୍ଯ୍ୟନ୍ତ ମେସେଜ ସିନ୍ କରିନି। ଏତେ ଗୁଡ଼ା କ'ଣ ମେଲ୍ ଇଗୋ ମ? ହଁ, ଟିକେ ହ୍ୟାଣ୍ଡସମ୍ ଦେଖାଯାଉଛି ବୋଲି ବହୁତ ଗର୍ବ ତାର। ହଉ, ଠିକ୍ ଅଛି, ମୋର ବି ସେଲ୍ଫ ରେସ୍ପେକ୍ଟ ଅଛି। କାଲିଠୁ ମୁଁ ବି ଜିମ୍ କରିବି, ମୁଁ ବି ପତଳା ହେବି, ଅଡ଼ିସନ୍ ଦେଇକି ହିରୋଇନ୍ ହେବି। ହିରୋଇନ୍ ହେଲା ପରେ ମୋ ଆଗ ପଛରେ ଲକ୍ଷେ ପୁଅ ବୁଲିବେ। ଇଏ କେଉଁ ଗାଈର ଗୋବର ମ? ହଉ, ଆଉ ଫୋନ୍ କରିକି ସରି କହୁ, ଗୋଡ଼ ତଳେ ପଡ଼ୁ, ମୋର କିଛି ଶୁଣିବାର ନାହିଁ। ହ୍ୟାଲୋ, ସରି କ'ଣ? କ'ଣ ସରି? କେତେବେଳୁ ବସିଛି, ଖାଇନି ପିଇନି କିଛି ନାହିଁ। ତମର ଏତେ ରାଗ, ଏତେ ରାଗ, ତମେ ଜାଣିଛ ମୁଁ କେତେ ଭଲ ପାଏ ତମକୁ। ହେ ଭଗବାନ, 25 ତାରିଖ ହେଇଗଲାଣି, ତାମାନେ ଆଉ 2 ସପ୍ତାହ ପରେ ମୋ ଏକ୍ଜାମ୍। ନା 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 ନା, ଆରଥରକ ଫେଲ୍ ହେଇଯାଇଥିଲି, ଏଥର ଜମା ଫେଲ୍ ହେଇପାରିବିନି। ମନ ଲଗେଇ ପାଠ ପଢ଼ିବାକୁ ପଡ଼ିବ। ଆରେ, ମୁଁ ତ ଚାହିଁଲେ IAS officer ହେଇପାରିବି। କାହିଁକି ମ, IAS, OAS ସବୁ ହେଇପାରିବି ମୁଁ। ମୁଁ ଚାହିଁଲେ ପ୍ରଧାନମନ୍ତ୍ରୀ ବି ହେଇପାରିବି। ମୋର ତ ଲିଡରସିପ୍ କ୍ୱାଲିଟି ବହୁତ ବଢ଼ିଆ। ତାପରେ ସମସ୍ତେ କହିବେ, ଏଇଭଳିଆ ପ୍ରଧାନମନ୍ତ୍ରୀ ଆମର ଦରକାର ଥିଲା, ଦେଶ ପାଇଁ ବହୁତ କିଛି କରିବି। ଆରେ, ମଣିଷ ଜନ୍ମ ଥରେ ପାଇଛି ନା। ବାପା ମା କେତେ ପ୍ରାଉଡ଼୍ ଫିଲ୍ କରିବେ। ଟିଭିରେ, ମିଡ଼ିଆରେ, ଚାରିଆଡ଼େ ମୋରି ନାଁ ଥିବ। ହଁ ସାଙ୍ଗ, କହ। ମାର୍କେଟ ବିଲ୍ଡିଂ ଯିବୁ ଡ୍ରେସ୍ ଆଣିବାକୁ? ଆରେ, ମୋର ବି ଗୋଟେ ମୋବାଇଲ କଭର୍ ଆଣିବାର ଅଛି ରେ। ହଁ, ରହ, ବାହାରିକି ଯାଉ ସାଙ୍ଗେ ସାଙ୍ଗେ।